ଆପଣ ଭଗବାନଙ୍କ ଗୀତାରେ ଦେଖନ୍ତୁ, ଭାଗବତ ଦେଖନ୍ତୁ, ଭଗବାନ କେଉଁଠି ବି କହିନାହାନ୍ତି ଯେ ଆପଣ ଅଣ୍ଡା ଛାଡ଼ନ୍ତୁ, ମାଛ ଛାଡ଼ନ୍ତୁ, ମାଂସ ଛାଡ଼ନ୍ତୁ। ଭଗବାନ ଗୋଟିଏ କହିଛନ୍ତି, ହେ ଅର୍ଜୁନ, ମାମ ଅନୁସ୍ମରଣ ଯୁଦ୍ଧ ଚ, ତୁମେ ତୁମ କର୍ମ କର, ତା ସହିତ ମୋର ନାମ ନେଇ କର୍ମ କର। କି ଛାଡ଼ିବା କଥା କୁହାଯାଏନି, ମୋତେ ଧରିବା କଥା କୁହାଯାଇଛି। ଆପଣ ଯେତେବେଳେ ଧରିବାଟା ଆରମ୍ଭ କରିବେ, ଅଟୋମେଟିକ୍ ଛାଡ଼ି ହେଇଯିବ, ବୁଝୁଛନ୍ତି ତ? ଛାଡ଼ିବାଟା ଆଗେ ମୁଖ୍ୟ ନୁହଁ ଯେ ପ୍ରଭୁ ମୁଁ ଆପଣ ଆମେ କ'ଣ ଆଗରୁ ପତିତ ଜୀବନ ଥିଲେ, ଆଗରୁ ଆମେମାନେ ମତ୍ସ୍ୟ ଖାଉଥିଲେ, ମାଂସ ଖାଉଥିଲେ, ଅଣ୍ଡା ଖାଉଥିଲେ, ପେଶ ସବୁ ଖାଉଥିଲେ। ତ ଆମେ ଯଦି ସେଇଆ ଭାବିଥାନ୍ତୁ ଯେ ଆମକୁ ଯଦି କହିଥାନ୍ତେ ପ୍ରଭୁ ଆପଣ ସବୁ ଛାଡ଼ନ୍ତୁ, ତାପରେ ଆପଣ ଇସ୍କନକୁ ଆସିବେ, ତ ଆମେ କେବେ ବି ଇସ୍କନକୁ ଆସିପାରିନଥାନ୍ତୁ ବା କେବେ ବି ଏ ସାଧୁ ସମାଜରେ ଏତେ ସୁନ୍ଦର ଆପଣ କୃପାରୁ ଆଜି ଭଗବାନଙ୍କ ଦିବ୍ୟ ପବିତ୍ର ନାମ କୀର୍ତ୍ତନ କରିପାରୁଛି। ଏ କ'ଣ ପାଇଁକା ନା ଆମେ ମଧ୍ୟ ପାପୀ ଥିଲୁ ଆଉ ଏବେ ମଧ୍ୟ ଅଛୁ। ତା ସହିତ ଯେମିତି କ'ଣ ନା ଭାଇରସ୍ ଅଛି, ତା ସହିତ ଆମେ ଆଣ୍ଟିଭାଇରସ୍ର ବ୍ୟବହାର କରୁଛୁ। ସବୁ ଜାଗାରେ ଭାଇରସ୍ ଅଛି ଆଉ ଆଣ୍ଟିଭାଇରସ୍କୁ ପାଖରେ ରଖିବାର ଅଛି। ସେଇଥିପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ଆଣ୍ଟିଭାଇରସ୍ ହେଉଛି ହରେ କୃଷ୍ଣ ମହାମନ୍ତ୍ର। ଆଉ ଭାଇରସ୍ କ'ଣ ନା ଆମର ହେଉଛି କାୟିକ, ମାନସିକ ଏବଂ ବାଚିକ ପାପ। ଆପଣ ଜାଣିନାହାନ୍ତି ରାସ୍ତାରେ ଗଲାବେଳେ କେତେ ପିମ୍ପୁଡ଼ି ଆମେ ଚଢ଼ି ଯାଉଛେ, ଚଳୁନେ? ଏ ଯେଉଁ କାୟିକ ପାପ, କାୟିକ ମାନେ କ'ଣ? ନିଜର ଶରୀର ଦ୍ୱାରା କାହାକୁ ପୀଡ଼ା ଦେବା। ଆମେ ଜାଣିନେ। ଆମେ ଏ ଯେଉଁ ଫ୍ୟାନ୍ ବୁଲୁଛି, ଏ ଯେଉଁ ପବନ ହେଉଛି ବା ଲାଇଟ୍ ଯଦି ଏତେ ଲାଗିଛି, ଦେଖିବେ ଟିକେ ଟିକେ ପୋକ ଅଛନ୍ତି, ସେ ଲାଇଟ୍ ଦେଖିଲେ ଉଡ଼ିକି ପଳେଇ ଆସନ୍ତି। ଆଉ ଆପଣ କ'ଣ କରିବେ? ଛୋଟ ଛୁଆ ଯେଉଁଠି ବସିଛନ୍ତି, ତାପରେ ମେଞ୍ଚେ ମେଞ୍ଚେ ପୋକ ପାଖରେ ଆପଣ ବସିଯାଇଥିବେ, ଆପଣ ଜାଣି ବି ନଥିବେ। ଆପଣଙ୍କ ଦ୍ୱାରା ଯେଉଁ ପାପ ହେଉଛି, ଏଇଟା ପାପ ହେଉଛି, କିନ୍ତୁ ଆମେ ଜାଣିପାରୁନେ। କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର ଯଦି ଆପଣ ଉଚ୍ଚାରଣ କରିବେ, ସେ ପାପର ଭାଗିଦାର ଆପଣ। ଲଘୁନି ଚ ପ୍ରାୟଶ୍ଚିତାନି ପାପାନି ଯତ୍ୟକ୍ତ ନ ମହର୍ଷିଭି। ଆମେ ସମସ୍ତେ ଅବଗତ ନୁହେଁ। ଯେଉଁମାନେ ଭାଗବତ ପଢ଼ିଥିବେ, ଗୁରୁ କୃଷ୍ଣ ପାଖରେ ଆତ୍ମସମର୍ପଣ କରିଥିବେ, ସେମାନେ ଶୁଣିଥିବେ କ'ଣ ନା କେଉଁଠି ସ୍ୱର୍ଗ ଅଛି, କେଉଁଠି ନର୍କ ଅଛି, କେଉଁଠି କେଉଁ ଜାଗା ଅଛି। କିନ୍ତୁ ମନେ ରଖନ୍ତୁ, ଗୁରୁଣାଂଶ ଲଘୁନାଂଶ, ଗୁରୁ ପାପର ଗୁରୁ ଦଣ୍ଡ ମଧ୍ୟ ଅଛି। ଏଇ ଯେଉଁ ବୈଷ୍ଣବମାନେ ଯେଉଁ ଷୋଳମାଳା ଜପ କରୁଛନ୍ତି ନା, ଏଇ ଯେଉଁ ଜପ କରୁଛନ୍ତି, ଗୋଟେ କାରଣ ଅଛି, ଜାଣିଛନ୍ତି କ'ଣ? ସେ ନର୍କକୁ ଆଉ କିଏ ଯିବେନି, ବୁଝୁଛନ୍ତି ତ? କାହିଁକି ନା କ୍ୱଚିତ କେବଳ ଭକ୍ତାୟା, ଜୀବନରେ ଯିଏ କୃଷ୍ଣ ନାମ ଥରୁଟିଏ ନେଇଛି ତାର ନର୍କର ରାସ୍ତା ବନ୍ଦ। କିନ୍ତୁ ସାବଧାନ, ଯିଏ କୃଷ୍ଣ ନାମ ରାମ ନାମ ନେଇନି ମାନେ ତାର ଟିକେଟ୍ ପୁରା ପୁରା କୋଟା, ସେ ନର୍କକୁ ଯିବ ହିଁ ଯିବ। ସେଥିପାଇଁ ଆପଣ ନର୍କର ରାସ୍ତାକୁ ବନ୍ଦ କରନ୍ତୁ, ଚିନ୍ମୟ ଜଗତର ରାସ୍ତାକୁ ଖୋଲା କରନ୍ତୁ। ନା କେମିତି? ନା ରାସ୍ତା ପୁରା ସିମ୍ପଲ। କେମିତି? By cutting of the ticket. କି ଟିକେଟ୍ କେମିତି କାଟିବେ? ନା କେବଳ ଗୋଟିଏ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୌଣସି ଧନ ଦ୍ୱାରା ଆପଣ କିଣିପାରିବେନି, କୌଣସି ପାସପୋର୍ଟ ଭିଜା ଦ୍ୱାରା ଆପଣ କିଣିପାରିବେନି। କେବଳ by chanting of the Supreme Lord Krishna's Divya divine name, କେବଳ ଭଗବାନଙ୍କର ଦିବ୍ୟ ପବିତ୍ର ନାମ ଦ୍ୱାରା ଆମେ ଚିନ୍ମୟ ଜଗତକୁ ଯିବା। ତ ଏଠି ଆଚାର୍ଯ୍ୟମାନେ କହୁଛନ୍ତି ଗୁରୁନାଞ୍ଚ ଲଘୁନାଚ, ଗୁରୁ ପାପର। ଯଦି ଶୁକଦେବ ଗୋସ୍ୱାମୀ ମହାରାଜ, ହେ ବ୍ରାହ୍ମଣ ଶ୍ରେଷ୍ଠ, ହେ ଭଗବନ୍ତମ, ଆପଣ କହୁଛନ୍ତି ଗୁରୁ ପାପର ଗୁରୁଦଣ୍ଡ ଅଛି ଏବଂ ଲଘୁ ପାପର ଲଘୁ ଦଣ୍ଡ ଅଛି, କିନ୍ତୁ ଆପଣ ଯଦି ପାପ କମ୍ କରିବେ ବି ନର୍କକୁ ଯିବେ ଏବଂ ବେଶୀ କଲେ ମଧ୍ୟ ନର୍କକୁ ଯିବେ। କିନ୍ତୁ ଆମେ ନର୍କକୁ ଯିବାନି କେମିତି? ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି କ'ଣ ନା ପ୍ରାୟଶ୍ଚିତାନି ପାପାନି ଯଥ୍ୟକ୍ତ ନ ମହର୍ଷି। କେବଳ ମାତ୍ର ପ୍ରାୟଶ୍ଚିତାନି ପାପାନି, ସମସ୍ତ ପାପ ଗୁଡ଼ିକର ପ୍ରାୟଶ୍ଚିତ ହେଉଛି କେବଳ ଗୋଟିଏ ଜାଗା। ଜାଣିଛନ୍ତି କ'ଣ? କେବଳ ନାରାୟଣଙ୍କ ନାମ ନେବେ। ଏଇଟା ପୁରା ଶ୍ରୀମଦ୍ ଭାଗବତର ଆପଣ ପ୍ରଥମ ସ୍କନ୍ଧରେ ଦେଖିନେବେ ନା ଷଷ୍ଠ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଦେଖିନେବେ ଏବଂ ପଞ୍ଚମ ସ୍କନ୍ଧର ଲାଷ୍ଟ ଅଧ୍ୟାୟରେ 28 ପ୍ରକାର ନର୍କର ବର୍ଣ୍ଣନା ଅଛି। ମୁଁ କେବଳ ଦୁଇ ତିନିଟା ନର୍କ କହିଦେବି, ଆପଣ କେହି ଡରିବେନି। ଯେଉଁଠି ନର୍କର କଥା ଆଲୋଚନା ହୁଅନ୍ତି, ଲୋକ ଡରିଯାଆନ୍ତି ପୁରା। ନା କାହିଁକି? ମୁଁ କେବଳ ତିନିଟା ନର୍କ କଥା କହିବି। ନା କାହିଁକି?